କରୋନାର କାୟା କେମିତି ମାଡ଼ି ଚାଲିଛି ଆଉ କରୋନାର ଅନେକ କଳା କାହାଣୀ ସାମ୍ନାକୁ ଆସୁଛି। କେଉଁଠି ଶବ ସମ୍ମାନ ପାଇପାରୁନି ତ କେଉଁଠି ଜୁଇ ଜଳିବା ପାଇଁ ଶବକୁ ଲାଇନରେ ରହିବା ପାଇଁ ପଡ଼ୁଛି, କେଉଁଠି ଅକ୍ସିଜେନ୍ ଅଭାବରୁ ଗୋଟିଏ ଦିନରେ ଅନେକ ରୋଗୀଙ୍କର ଜୀବନ ଯାଉଛି। ସାରା ଦେଶରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି ଆଉ କରୋନାର ଦ୍ୱିତୀୟ ଲହର ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି। ଆପଣ ନିଶ୍ଚିତ ଭାବରେ କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହରର ଯେଉଁ ସଂକ୍ରମଣ ବିଷୟରେ ଅବଗତ ଥିବେ। କେହି ନା କେହି ନିକଟ ସମ୍ପର୍କୀୟଙ୍କୁ, ପରିବାରଜନକୁ, ଚିହ୍ନା ପରିଚୟରେ, ବନ୍ଧୁବାନ୍ଧବରେ, ସାଙ୍ଗସାଥିରେ କାହାକୁ ନା କାହାକୁ ଆମେ ହରାଇଥିବାର ଖବର ପାଇଛେ ଏବଂ ଆମକୁ ମ୍ରିୟମାଣ କରିଛି। ଏବଂ ମଣିଷ ସମାଜ ଏମିତି ଏକ ପରିସ୍ଥିତିକୁ ସାମ୍ନା କରିବ, ଏମିତି ଏକ ମହାମାରୀକୁ ଆମେ ସାମ୍ନା କରିବା, ଏକଥା କେହି କେବେ ଭାବିନଥିବା। ପ୍ରତ୍ୟେକ ମୃତ୍ୟୁ ଦୁଃଖଦାୟକ, ହୃଦୟ ବିଦାରକ। ଆଜି ଏମିତି ଜଣେ ଯୁବକଙ୍କର ମୃତ୍ୟୁର ଖବର ଆସି ପହଞ୍ଚୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ଶୁଭଙ୍କର ପୁରୋହିତ, ବୟସ 26 ବର୍ଷ। ବାପା ମାଙ୍କର ବିବାହର ଅନେକ ବର୍ଷ ପରେ ପୁଅଟିଏ ହେଇଥିଲା। ଖୁସିରେ ନାଁ ଦେଇଥିଲେ ଶୁଭଙ୍କର। ସମ୍ବଲପୁର ଧନୁପାଲି ମହାବୀରପଡ଼ାରେ ପରିବାର ରୁହନ୍ତି। ବିରଞ୍ଚି ପୁରୋହିତ, ଯିଏ ପେଶାରେ ଜଣେ ଓକିଲ, ମା ସନ୍ତୋଷିନୀ ପୁରୋହିତ ଶିକ୍ଷୟିତ୍ରୀ ଭାବରେ କାମ କରନ୍ତି। ଏକମାତ୍ର ପୁଅ, ପିଲାବେଳୁ ଖୁବ୍ ମେଧାବୀ, ଭଲ ପାଠ ପଢ଼ୁଥିଲା ଏବଂ ଶୁଭଙ୍କର ଯୁକ୍ତ 2 ଜିଏମ୍ କଲେଜରୁ ଶେଷ କରିବା ପରେ ବିଏସ୍ସି ଶେଷ କରିଥିଲେ ଓୟୁଏଟିରୁ ଭୁବନେଶ୍ୱରରୁ, ତାପରେ ଏମ୍ଏସ୍ସି ବନାରସ ହିନ୍ଦୁ ୟୁନିଭର୍ସିଟିରୁ, ଆଉ ତାପରେ ବର୍ତ୍ତମାନ ସମୟରେ ପିଏଚ୍ଡି କରୁଥିଲେ କୃଷି ବିଜ୍ଞାନରେ ଉତ୍ତରାଖଣ୍ଡର ପନ୍ଥନଗରରେ। ବର୍ଷ 2020ରେ ପ୍ରଥମେ କରୋନାରେ ସଂକ୍ରମିତ ହୋଇଥିଲେ ଏବଂ ତାପରେ ଭଲ ହୋଇଯାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାଧାରଣତଃ ଆମ ଭିତରେ ଯେଉଁ ମାନସିକତା ରହିଛି, ଜଣେ ଯଦି କୋଭିଡ଼ରେ ସଂକ୍ରମିତ ହେଉଛି ତାହେଲେ ହୁଏତ ତାକୁ ଦ୍ୱିତୀୟ ସଂକ୍ରମଣ ଆସିବ ନାହିଁ ବା ଅପେକ୍ଷାକୃତ ତା ଭିତରେ ଆଣ୍ଟିବଡି ଡେଭଲପ୍ ହେଇଥିବା ଯୋଗୁଁ ତାର ଅବସ୍ଥା ଗୁରୁତର ହେବନି। କିନ୍ତୁ ଶୁଭଙ୍କରଙ୍କର କେସ୍ ତାକୁ ଭୁଲ ପ୍ରମାଣିତ କରିଛି। ଶୁଭଙ୍କର ଦ୍ୱିତୀୟ ଥର ପାଇଁ କୌଣସି କରୋନାରେ ସଂକ୍ରମିତ ହୋଇନଥିଲେ। ତାଙ୍କର କିଛି ଲକ୍ଷଣ ନଥିଲା, ଜ୍ୱର, ଥଣ୍ଡା, କାଶ କିଛି ବି ନଥିଲା। ଆମେ ଯେମିତି ଜାଣିଛେ, ଅନେକ ଖବର ଆସୁଛି ଯେ ଯେଉଁମାନେ ଲକ୍ଷଣ ବିହୀନ ସେମାନେ ମଧ୍ୟ କରୋନା ସଂକ୍ରମିତ ହେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ସ୍ମେଲ୍ ଚାଲିଯିବା, ଟେଷ୍ଟ ଚାଲିଯିବା, ଜ୍ୱର ହେବା, ଥଣ୍ଡା ହେବା, କାଶ ହେବା, ଗଳା ଦରଜ ହେବା, ଏମିତି ଗୁଡ଼ାଏ ଲକ୍ଷଣ ଆମେ ଦେଖିବା ପାଇଁ ପାଉଥିଲେ। କିନ୍ତୁ ଦ୍ୱିତୀୟ ଲହରରେ ଲକ୍ଷଣ ରହୁନି। ଠିକ୍ ସେଇ କଥା ଶୁଭଙ୍କରଙ୍କ କ୍ଷେତ୍ରରେ ହେଇଛି। କିଛି ଦିନ ପାଇଁ ଘରକୁ ଆସିଥିଲେ ଏବଂ ତାଙ୍କ ଭିତରେ କୌଣସି ଲକ୍ଷଣ ନଥିଲା, କିନ୍ତୁ ଛାତି ଟିକେ ଓଜନିଆ ଲାଗିବାରୁ ବା ଛାତିରେ ଅଳ୍ପ ଯନ୍ତ୍ରଣା ହେବାରୁ ଡାକ୍ତରଙ୍କ ପାଖକୁ ଯାଇଥିଲେ। ସେଠାରେ ପରୀକ୍ଷା କରାଗଲା, RT-PCR test କରାଗଲା, ନେଗେଟିଭ୍ ଆସିଲା। ତ ସମସ୍ତେ ଆଶ୍ୱସ୍ତ ହେଲେ ଯେ ଅନ୍ତତଃ କରୋନା ହେଇନି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କର ସ୍କାନ୍ କରାଗଲା ଛାତି, ସେତେବେଳେ ଦେଖାଗଲା ଯେ କରୋନା ଭୂତାଣୁ ତାଙ୍କୁ ଏତେ ମାତ୍ରାରେ ତାଙ୍କ ଲଙ୍ଗସକୁ ଇଫେକ୍ଟ କରିଛି ଯେ ନିମୋନିଆରେ ସେ ଦୀର୍ଘ କିଛି ଦିନ ଧରି ପୀଡ଼ିତ ଅଛନ୍ତି ଏବଂ ଶେଷ ଅବସ୍ଥାରେ ଅଛନ୍ତି। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ଗତକାଲି ସକାଳେ ସେ ସମଲେଶ୍ୱରୀ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ତ ଶୁଭଙ୍କରଙ୍କର କଥା ଗୋଟିଏ କେସ୍ ଷ୍ଟଡି ହୋଇପାରେ ଏବଂ ଶୁଭଙ୍କରଙ୍କର ଯେଉଁ ଦୁଃଖଦ ମୃତ୍ୟୁ, ତାହା ତ ତାଙ୍କର ବନ୍ଧୁ, ପରିବାରଜନ ସମସ୍ତଙ୍କୁ ମ୍ରିୟମାଣ କରିଛି। ଜଣେ ମେଧାବୀ ଛାତ୍ର ଥିଲେ, ଖୁବ୍ ସ୍ୱପ୍ନ ଦେଖିଥିଲେ ଯେ ଆଗକୁ ଭଲ କାମ କରିବେ, ଓଡ଼ିଶା ପାଇଁ କିଛି କାମ କରିବେ, ସମ୍ବଲପୁର ଅଞ୍ଚଳର ନାଁ ରଖିବେ। ସମ୍ବଲପୁର ଭାଷା ପାଇଁ, ସମ୍ବଲପୁରୀ ଭାଷା ପାଇଁ, ସମ୍ବଲପୁର ଅଞ୍ଚଳ ପାଇଁ ତାଙ୍କର ଦରଦ ଥିଲା। ମେଧାବୀ ଯୁବ ଛାତ୍ର, ସୋସିଆଲ ମିଡ଼ିଆରେ ସମ୍ବଲପୁରକୁ ନେଇ ବହୁତ ଆଶାବାଦୀ ଥିଲେ। ଶେଷରେ ତାଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଏ ଖବର ଆମେ ଏଇଥିପାଇଁ କହୁଛୁ ଯେ ଅନେକ ସମୟରେ ଆମେ ଲକ୍ଷଣ ନଥାଇ ମଧ୍ୟ ରୋଗକୁ ସାମ୍ନା କରୁଛେ କରୋନାକୁ, ଏବଂ 2-3 ଦିନ ଥଣ୍ଡା, ଜ୍ୱର, କାଶରେ ଭଲ ହେଇଗଲା ପରେ ମଧ୍ୟ ଆମେ ଭାବୁଛେ ଯେ ହୁଏତ କରୋନା ଆମକୁ ଆଫେକ୍ଟ କରିଥିଲା, ଭଲ ହେଇଗଲା। ଅନେକ ଲୋକ ଟେଷ୍ଟ କରୁନାହାନ୍ତି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ 7-8 ଦିନ ପରେ ପୁଣି ଥରେ ଲଙ୍ଗସ ଆଫେକ୍ଟେଡ୍ ହେଉଛି ଆଉ ଧୀରେ ଧୀରେ ସଂକ୍ରମଣର ମାତ୍ରା ଏତେ ଅଧିକ ରହୁଛି ଯେ ହସ୍ପିଟାଲ ମଧ୍ୟ ଆମକୁ ବଞ୍ଚାଇବା ପାଇଁ ସକ୍ଷମ ହେଉନି। ତେଣୁ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଯଦି କିଛି ବି ଅସୁସ୍ଥତା ଅନୁଭବ କରୁଛନ୍ତି, କେବଳ RT-PCR test କରି ନେଗେଟିଭ୍ ଦେଖି କାମ ସାରି ଦିଅନ୍ତୁନି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍କାନ୍ କରିବା, ଡାକ୍ତରଙ୍କର ପରାମର୍ଶ ଦେବା, ଏଥିରେ ଆଦୌ ତ୍ରୁଟି କରନ୍ତୁ ନାହିଁ।